ଏଣିକି ଆଉ ବାପ ଛେଉଣ୍ଡ ଶିଶୁକନ୍ୟାମାନଙ୍କ କ୍ଷେତ୍ରରେ ବିଭିନ୍ନ ସମୟରେ ଦେଖା ଦେଇଥିବା ଲାଳନ ପାଳନ କିମ୍ବା ପାଠପଢ଼ା ଅସୁବିଧା ଆଉ ରହିବ ନାହିଁ। ଏଥିପାଇଁ ସମ୍ବଲପୁରଠାରେ ପ୍ରଥମ କରି ପ୍ରଭାବତୀ ଶିଶୁକନ୍ୟା ଆର୍ଥିକ ସହାୟତା ଯୋଜନା ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 24 ଜଣ ବାପ ଛେଉଣ୍ଡ ଝିଅମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ ଜିଲ୍ଲାର 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପୃଷ୍ଠପୋଷକ କରାଯାଇ ସେମାନଙ୍କ ସହଯୋଗରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 21 ଜଣ ପିତୃହୀନ ଓ 3 ଜଣ ପିତୃ ମାତୃହୀନ ଶିଶୁକନ୍ୟାଙ୍କୁ ପ୍ରଭାବତୀ ଶିଶୁକନ୍ୟା ଆର୍ଥିକ ସହାୟତା ଯୋଜନା ଅଧୀନରେ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଓ ଜିଲ୍ଲା ଶିକ୍ଷା ନିରୀକ୍ଷଣ ମଞ୍ଚର ମିଳିତ ଆନୁକୂଲ୍ୟରେ ଆରଡିସି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅତିଥି ଭାବରେ ଯୋଗଦାନ କରି ପ୍ରଥମ କରି ଜିଲ୍ଲାରେ ବେସରକାରୀ ସ୍ତରରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିବାକୁ ଏହା ହୁଏତ ପ୍ରଥମ ଘଟଣା ବୋଲି କହିବା ସହ ସରକାରୀ ସ୍ତରରେ ସ୍ୱୀକୃତି ପାଇଁ ପ୍ରୟାସ କରିବେ ବୋଲି କହିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରଡିସିଙ୍କ ସଚିବ ସୁକାନ୍ତ ତ୍ରିପାଠୀ, ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷା ନିରୀକ୍ଷଣ ମଞ୍ଚର ସଭାପତି ରାଜେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଦର୍ଶ ସମ୍ପାଦକ ପ୍ରଦୀପ ବେହେରା, ସାମ୍ବାଦିକ ପ୍ରଫୁଲ୍ଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଟି ପଢ଼ାଓ ବେଟି ବଚାଓ ଆହ୍ୱାନରେ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଦର୍ଶ ଅନୁଷ୍ଠାନ ଓ ଶିକ୍ଷା ନିରୀକ୍ଷଣ ମଞ୍ଚ ପକ୍ଷରୁ ଏହି ଅଭିଯାନ ହାତକୁ ନିଆଯାଇ ଅଭିଯାନ ଜରିଆରେ ବିଦ୍ୟାଳୟର ଡ୍ରପ୍ ଆଉଟ୍ ରୋକିବା, ଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ କରିବା, ବିଭିନ୍ନ ସରକାରୀ ଯୋଜନାରେ ସାମିଲ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଯୋଜନାର ପୃଷ୍ଠପୋଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ନାଇଁ, ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ସାରା ଭାରତ ବର୍ଷରେ ଭାରତ ସରକାର ଏବଂ ପ୍ରଦେଶ ସରକାରଙ୍କର ମଧ୍ୟ ଏଭଳିଆ ପରିସ୍ଥିତିରେ ଥିବା ଛୁଆମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି। ଯେଉଁମାନେ ବାପା ମା' ଉଭୟଙ୍କୁ ହରାଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନାଥାଶ୍ରମରେ ରହିବା, ପାଠ ପଢ଼ିବା, ତାଙ୍କର ଖାଇବା, ତାଙ୍କର ପୋଷାକ ପତ୍ର, ଏସବୁ ବିଷୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇଥାଏ। କିନ୍ତୁ ଆଜି ଯେଉଁଟା ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଟା ହେଲା ଯେ ଯେଉଁମାନେ ପିତୃହରା, ଯେଉଁମାନେ ବାପାଙ୍କୁ ହରାଇଛନ୍ତି କିମ୍ବା ଯେଉଁମାନେ ବାପା ମା' ଉଭୟଙ୍କୁ ହରେଇକରି ଅନାଥାଶ୍ରମରେ ନ ରହିକରି ଅଜା ଆଈଙ୍କ ସାଙ୍ଗରେ ରହୁଛନ୍ତି, ସେମାନଙ୍କୁ ଗୋଟିଏ ହିସାବରେ ପୋଷ୍ୟ ଝିଅ ଭାବରେ ଗ୍ରହଣ କରିବାର, ସେମାନଙ୍କର ପାଠ ପଢ଼ିବାର ଦାୟିତ୍ୱ ନେବା ଏବଂ ସେମାନଙ୍କୁ 18 ବର୍ଷ ସାବାଳିକା ହେବା ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନେବାର ଯେଉଁ ଆଜି କାର୍ଯ୍ୟକ୍ରମ, ଆଜି ଧନ୍ୟବାଦ ଦେବା କଥା ସମ୍ବଲପୁରରେ ଆଦର୍ଶ ଏବଂ ଜିଲ୍ଲା ଶିକ୍ଷା ନିରୀକ୍ଷଣ ମଞ୍ଚ ସମ୍ବଲପୁର ତରଫରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି, ଯେଉଁଥିରେ ଗୁଡ଼ିଏ ଝିଅ ସେମାନଙ୍କର ପୋଷ୍ୟ ବାପା ପାଇଲେ, ଯେଉଁମାନେ କି ସେମାନଙ୍କର ଦାୟିତ୍ୱ ନେବେ। ସମ୍ବଲପୁରର ଆଦରଣୀୟ ଜିଲ୍ଲାପାଳ ଏବଂ ଆରଡିସିଙ୍କର ସଚିବଙ୍କର ଉଭୟଙ୍କର ଉପସ୍ଥିତିରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଜିଲ୍ଲାପାଳ ସେମାନଙ୍କୁ ଅଧିକ କ'ଣ ସାହାଯ୍ୟ ହୋଇପାରିବ ସରକାରୀ ଯୋଜନାରେ, ଯେଉଁମାନେ ଆଡ଼ପ୍ସନରେ ଯିବେ, ତାର ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି।
କାର୍ଯ୍ୟକ୍ରମର ରୂପରେଖ ହେଲା ଯେ ପିଲାମାନେ, ଯେଉଁମାନେ ଝିଅମାନେ ତାଙ୍କ ବାପା ହରାଇଛନ୍ତି କୌଣସି ନା କୌଣସି କାରଣବଶତଃ, ସେମାନେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେ ଡ୍ରପ୍ ଆଉଟ୍ ହୋଇଛନ୍ତି, ପାଠ ଛାଡ଼ି ଦେଉଛନ୍ତି, ସେମାନେ ଚାଲାଣ ହେଇଯାଉଛନ୍ତି। ଏସବୁ ସମସ୍ୟା ଗାଁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ତ ତା ପାଇଁ ନିରାକରଣ କରିବା ପାଇଁ ଆମର ବହୁତ ଜଣ ପୃଷ୍ଠପୋଷକ ଲୋକ ଅଛନ୍ତି, ଯେଉଁମାନେ ରାଇଟ୍ ୱେରେ ସପୋର୍ଟ କରିବାକୁ ଚାହୁଁଛନ୍ତି। ସେ ଛୁଆମାନଙ୍କର ପାଖକୁ ପଇସାଟା ଯାଉ, ସେମାନଙ୍କର ଭଲ ହଉ। ତ ଆମର କାମ ହେଲା ଜଷ୍ଟ ଯୋଡ଼ି ଦେବାଟା, ଯେଉଁମାନେ ସପୋର୍ଟ କରିବେ ଆଉ ଯେଉଁମାନେ ସପୋର୍ଟ ପାଇବେ। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯାଉଛି ଗୋଟେ ଫାଇନାନ୍ସିଆଲ ସପୋର୍ଟ, ଆଉ ନନ୍ ଫାଇନାନ୍ସିଆଲ ସପୋର୍ଟ ହେଲା ଯେମିତିକି ତାଙ୍କ ଡ୍ରପ୍ ଆଉଟ୍ ଟ୍ରାକିଂ କରିବା, ତାଙ୍କର ନିୟମିତ ଏଜୁକେସନ୍ ଯାଉଛନ୍ତି କି ନାହିଁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ସହିତ ତାଙ୍କୁ ଯୋଡ଼ିବା, ଏସବୁ ସୁବିଧା ସୁଯୋଗ ତାଙ୍କର ଆମେ ଗୋଟେ ଡାଟାବେସ୍ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।